ତେଲେଙ୍ଗାନା ପୋଲିସ ଠାବ କଲା କୁକୁଡ଼ା ଫାର୍ମରେ ନକଲି ମଦ କାରଖାନା। ଟାଙ୍ଗୀ ଚୌଦ୍ୱାର ପୋଲିସ ଓ ଅବକାରୀ ବିଭାଗର ଅପରଗଟା ପଦାରେ ପଡ଼ିଲା। ପାରିବା ପଣିଆରେ ପ୍ରଶ୍ନ ଚାବି ସୃଷ୍ଟି ହୋଇଛି। ଜାଣିନଥିଲା ନା ଜାଣିକି ଅଜଣା ଥିଲା? ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଅଭୟପୁର ଗ୍ରାମରେ। ଏଠାରେ ଚୋରାରେ ତିଆରି ହେଉଥିବା ନକଲି ବିଦେଶୀ ମଦ ବିଭିନ୍ନ ନାମୀ ଦାମୀ କମ୍ପାନୀରେ ମଦ ବୋତଲରେ ପୂରାଇ ରାଜ୍ୟ ଓ ରାଜ୍ୟ ବାହାରକୁ ଖୁବ୍ ସତର୍କତାର ସହ ଦୀର୍ଘ ଦିନ ହେବ ପଠାଯାଉଥିଲା। ତେଲେଙ୍ଗାନା ରାଜ୍ୟର ମଦ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ପୋଲିସ ଛାନଭିନ କରି ଓଡ଼ିଶା ଲିଙ୍କ ଜାଣିବାକୁ ପାଇଲା। ତେଲେଙ୍ଗାନାର ଏକ ଉଚ୍ଚସ୍ତରୀୟ ପୋଲିସ ଟିମ୍ ଡିସିପିଙ୍କ ନେତୃତ୍ୱରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଭୟପୁର ଗ୍ରାମରେ ପହଞ୍ଚି ସତ୍ୟାସତ୍ୟ ଉନ୍ମୋଚନ କରିବାରେ ସଫଳ ହୋଇଛି। ଟାଙ୍ଗୀ ପୋଲିସ ମଧ୍ୟ ଏଥିରେ ସହଯୋଗ କରିଛି। କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ସାହାଯ୍ୟରେ ଏକ କୁକୁଡ଼ା ଫାର୍ମକୁ ଆବଦ୍ଧ କରି ତା ଭିତରେ ଅବାଧରେ ତିଆରି ହେଉଥିବା ନକଲି ମଦ। ତେଲେଙ୍ଗାନା ପୋଲିସ ଓଡ଼ିଶା ଲିଙ୍କକୁ ଥିବା ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଏଠାରେ ଓଡ଼ିଶା ପୋଲିସ ଜଣେ ସିକ୍ୟୁରିଟି ଗାର୍ଡ ସହ ଅନ୍ୟ ଜଣକୁ ଅଟକ ରଖି ଅଧିକ ତଥ୍ୟ ଜାଣିବା ପାଇଁ ପଚରାଉଚରା କରୁଛି। ଟାଙ୍ଗୀ ଚୌଦ୍ୱାରରେ ଥିବା ସରକାରୀ ବିଦେଶୀ ମଦ ଦୋକାନଗୁଡ଼ିକୁ ଯାଞ୍ଚ କରି ଅନେକ ରୋଚନ ତଥ୍ୟ ପଦାକୁ ଆସିପାରନ୍ତା। କଟକ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।